ସହିପାରିଲେନି ପତ୍ନୀଙ୍କ ଛାଡ଼ପତ୍ର ନୋଟିସ୍। ନୋଟିସ୍ ହାତରେ ପାଇ ହୋଇଯାଇଥିଲେ ବିଚଳିତ। ଶେଷରେ ଶେଷ ପନ୍ଥା ଆପଣେଇ ନେଇଥିଲେ ବାଦଲ। ରସି ଲଗାଇ ହାରିଥିଲେ ଜୀବନ। ଏବେ ତାଙ୍କ ଶବ ସତ୍କାରକୁ ନେଇ ପ୍ରଶ୍ନ ଉଠିଛି। ଛାଡ଼ପତ୍ର ହୋଇନଥିବାରୁ ମହିଳା ଜଣଙ୍କ ପତିଙ୍କ ମୃତଦେହ ସସମ୍ମାନେ ସତ୍କାର କରନ୍ତୁ ବୋଲି ବାଦଲଙ୍କ ସାହି ଲୋକ ଦାବି କରିଛନ୍ତି। କଥା ସେତିକିରେ ସରିନି। ସାହି ଲୋକେ ତାଙ୍କ ଶବ ନେଇ ମହିଳାଙ୍କ ଘର ଆଗରେ ରଖିଦେଇଛନ୍ତି। ସସମ୍ମାନେ ମହିଳା ସତ୍କାର ନ କଲେ ସେମାନେ ବି ଶବ ନେବେନି ବୋଲି ଚେତାବନୀ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବାଦଲଙ୍କ ଶବ ସତ୍କାର ହୋଇପାରିବ ତ? କିଏ କରିବ ତାଙ୍କ ସତ୍କାର, ତାଙ୍କ ପତ୍ନୀ ନା ତାଙ୍କ ସାହି ଲୋକେ? କାରଣ ମହିଳା ଜଣଙ୍କ ଶବ ସତ୍କାର କରିବେ କି ନାହିଁ ସେ ନେଇ ତାଙ୍କ ପକ୍ଷରୁ କି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପରି ଘଟଣା କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହର ସରସ୍ୱତୀ ନଗରରେ ଦେଖିବାକୁ ମିଳିଛି, ଯାହା ପୁରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଏମିତି। ପାରିବାରିକ ବିବାଦରୁ ବାଦଲ ଓ ତାଙ୍କ ପତ୍ନୀ ଅଲଗା ରହୁଥିଲେ। ବାଦଲ ନିଜ ଘରେ ଓ ପତ୍ନୀ କୁକୁଡ଼ା ଫାର୍ମ ସାହିରେ ରହୁଥିଲେ। ପତ୍ନୀଙ୍କ ପକ୍ଷରୁ ବାଦଲଙ୍କ ପାଖକୁ ଛାଡ଼ପତ୍ର ନୋଟିସ୍ ଆସିଥିଲା। ଏହା ପାଇବା ପରେ ବାଦଲ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପରେ ସେ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।